2021 ମସିହାରେ ଦି ଓଭାଲରେ ଉପମହାଦେଶ ବାହାରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ତାଙ୍କର ଏକମାତ୍ର ଟେଷ୍ଟ ଶତକ ହାସଲ କରିଥିଲେ ଏବଂ କହିଥିଲେ ଯେ ଇଂଲଣ୍ଡ ଅବସ୍ଥାରେ ବ୍ୟାଟ୍ସମ୍ୟାନ୍ ଭାବରେ କ୍ରିଜରେ କେହି ଆରାମଦାୟକ ଅନୁଭବ କରନ୍ତି ନାହିଁ। ସେ ଜାଣିବାକୁ ପାଇଲେ ଯେ ପ୍ରତିଦ୍ୱନ୍ଦ୍ୱୀ ଦଳର ବୋଲରମାନେ କେତେବେଳେ ଆକ୍ରମଣାତ୍ମକ ହେବେ ତାହା ଜାଣନ୍ତି। ବୁଧବାରଠାରୁ ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପୂର୍ବରୁ ଭାରତୀୟ ଅଧିନାୟକ ଅନୁଭବ କରିଛନ୍ତି ଯେ ଇଂଲଣ୍ଡ ପିଚ୍ ଉପରେ କଠିନ ପରିଶ୍ରମ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ରବିବାର ଏଠାରେ ଆଇସିସି କାର୍ଯ୍ୟକ୍ରମ ଅପରାହ୍ନରେ ଟେଷ୍ଟ କିମ୍ବଦନ୍ତୀରେ ରୋହିତ କହିଛନ୍ତି, "ମୁଁ ଭାବୁଛି ସାଧାରଣତଃ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଇଂଲଣ୍ଡରେ ବହୁତ ଚ୍ୟାଲେଞ୍ଜିଂ ଅବସ୍ଥା ଅଛି। ଯେ ପର୍ଯ୍ୟନ୍ତ ତୁମେ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପ୍ରସ୍ତୁତ, ତୁମେ ସଫଳତା ପାଇବ।" 2021 ମସିହାରେ ଇଂଲଣ୍ଡ ବିପକ୍ଷ ଚାରି ଟେଷ୍ଟରେ ରୋହିତ ଭାରତର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଥିଲେ। ପ୍ୟାଟ୍ କମିନ୍ସ, ରସ୍ ଟେଲର ଏବଂ ଇଆନ୍ ବେଲଙ୍କ ସହ ବସିଥିବା ଭାରତୀୟ ଅଧିନାୟକ ତାଙ୍କ ବ୍ୟକ୍ତିଗତ ଅଭିଜ୍ଞତା ବିଷୟରେ କହିଥିଲେ, "2021 ମସିହାରେ ମୁଁ ଗୋଟିଏ ଜିନିଷ ହୃଦୟଙ୍ଗମ କରିଥିଲି ଯେ ଆପଣ କଦାପି କ୍ରିଜରେ ବସନ୍ତି ନାହିଁ ଏବଂ ତାପରେ ପାଗ ବଦଳିବାରେ ଲାଗେ। ଆପଣଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଧ୍ୟାନ ରଖିବାକୁ ପଡ଼ିବ ଏବଂ ତାପରେ ଆପଣ ଜାଣିଥିବେ ବୋଲରମାନଙ୍କୁ ଟ୍ୟୁନ୍ କରିବାର ସମୟ ଆସିଛି।